ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲରେ ଥିବେ। ଆପଣ ଦେଖୁଥିବେ ଜଙ୍ଗଲ ନା ଆଜ୍ଞା, ମୁଁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିପାରିଲିନି। ତ ବର୍ତ୍ତମାନ ଆମେ ସାତକୋଶିଆ ଜଙ୍ଗଲ ଘାଟି ପାଖରେ ଅଛୁ। ତ ଚାଲନ୍ତୁ, ଆପଣଙ୍କୁ କିଛି ଦୃଶ୍ୟ ଦେଖାଉଛି। ଯେତେବେଳେ ଆମେ ଆସୁ ଆଜ୍ଞା, ତ ଏ ଶାଳରେ ଆମେ ଯାହା ବି ହଉ ଠାକୁରଙ୍କୁ ମୁଣ୍ଡିଆ ମାରିକି ଯାଉଁ। ବର୍ତ୍ତମାନ ଯାଉଛି ଝିଅକୁ ଛାଡ଼ିବାକୁ। ଆଉ ଏପଟେ ଗୋଟେ ଗାଡ଼ି ଛିଡ଼ା ଅଛି। ଆଉ ଏପଟେ ଏଇଭଳିଆ ଟନିକଟା ଆଜ୍ଞା, ଏ ଟନିକଟା ଏଠି ଆମର ଠାକୁର ଅଛନ୍ତି। ଯେତେବେଳେ ଯାଉ ଆମେ ମୁଣ୍ଡିଆ ମାରିକି ଯାଉ। ଏଇ ଘାଟିରେ ଗୋଟେ ଗାଡ଼ିଟି ବି ଏଠି ଟନିକ ପାଖରେ ରହିଯାଇଛି। ତ ବର୍ତ୍ତମାନ ଆମେ ଝିଅ ସହିତ ଝିଅକୁ ନିଦ ମାଡ଼ିଲା। ଏ ବାଟରେ ଗାଡ଼ି ଛିଡ଼ା କଲି, ପାଣି ଆଣିଥିଲି ସେଥିପାଇଁ ତ ମୁହଁ ଧୋଇ ଦେଉଛି। ଆଉ ଆମେ ବର୍ତ୍ତମାନ ହେଇଯାଇଛୁ ଆଜ୍ଞା ମହୁଲଡିଆ ପାଖରେ ଅଛୁ। ଆଉ ଠାକୁରମୁଣ୍ଡା ଏଠୁ ରହିଲାଣି 10 କିଲୋମିଟର। ସେଠୁ ପୁଣି ଆହୁରି ଅଛି ଆମ ଗାଁକୁ ବହୁତ ବାଟ। ତ ଧୀରେ ଧୀରେ ଯାଉଛି, ରାସ୍ତା ବି ଭଲ, ତେଣୁକରି ତାକୁ ନିଦ ମାଡ଼ି ଯାଉଛି। ଆଉ କ'ଣ କରିବା ଏମିତି। ଆଉ ତ ଆଉ ନିଦ ଛାଡ଼ିଗଲା ନା, ତ ପଳେଇବୁ ଏମିତି ହେଇକି। ତାପରେ ଯାଇକି ଆମେ ଚାଉଳ ଉଠେଇବାର ଅଛି, ଚାଉଳ ଉଠେଇବୁ। ଚାଲନ୍ତୁ ଯିବା। ଆମ ଖୁଡ଼ି ଘରେ ପହଞ୍ଚିଗଲୁ ଆଜ୍ଞା। ଏ ଦେଖିପାରୁଥିବେ ଆମ ଖୁଡ଼ି। ଆଉ ଏଠି ଦେଖନ୍ତୁ, ଧାନ କଟା ହେଇକି ରଖାହେଇଛି। ଆମ ଭାଇଙ୍କ ପୁଅ। ଆଉ ଏଇ ଚାଉଳ ବସ୍ତାଟା ମୁଁ ନେଇକି ଆସିଲି। କୋଉଠୁ ଚାଉଳ କହୁଥିଲି ଆପଣମାନଙ୍କୁ, ଏଇ ଚାଉଳ ବସ୍ତାଟା ନେଇକି ଆସିଲି। ବର୍ତ୍ତମାନ ଦୁଇଟା ଖାଇଦେବୁ, ଖାଇଦେଇକି ଆଉ ତାପରେ ପୁଣି ଝିଅକୁ ଯିବି ଛାଡ଼ିଦେ ନା ପଳେଇବୁ? ଝିଅ ପଳେଇବୁ ନା ନେଇ ଛାଡ଼ିଦେବି? ଚାଉଳ ନେଇକି ପଳେଇ ଆସିଲି ଆଜ୍ଞା। 2 ବସ୍ତା ଲେଖା ଆଣିଲି। ଫାଷ୍ଟ ଯାଇଥିଲି ଗୋଟେ ବସ୍ତା ନେଇକି, ଏପଟେ 2 କିଲୋମିଟର ହେଲା, ପୁଣି ଫେରିଲି 2 କିଲୋମିଟର। ତ ତାପରେ ପୁଣି ଥରେ ଗଲି, ପୁଣି ଆଉ ଗୋଟେ ଥର ଉଠେଇକି ପୁଣି ଆଉ 2 କିଲୋମିଟର ଫେରିଲି। ଏମିତି ମୋର 8-10 କିଲୋମିଟର ହେଇଗଲା। ଏମିତି ରାସ୍ତା, ଆମ ଗାଁ ରାସ୍ତା ଦେଖିପାରୁଥିବେ, ଏମିତି ଗାଁ ରାସ୍ତା। ତ ବର୍ତ୍ତମାନ ସେ ପୁଅଟି ଏଠି ଅଛି, ତାକୁ ଆଣିବି। ତାକୁ ଆଣିକି ତାପରେ ଛାଡ଼ିବି, ତାପରେ ଝିଅକୁ ଯିବି ଛାଡ଼ିବାକୁ। ଆଉ ଝିଅକୁ ଏଠୁ ଯାଇକି ଛାଡ଼ିଲା ବେଳକୁ ହେଇଯିବ ତଥାପି 10 କିଲୋମିଟର ଖଣ୍ଡେ ହେଇଯିବ, 10-15 କିଲୋମିଟର ହେବ। ତ ମୁଁ ସେଠାରେ ଛାଡ଼ିକି ଆଜ୍ଞା ତାପରେ ମୁଁ ଯିବି ସୋମପାଟଣା। ସୋମପାଟଣାରେ ଆମ ଅପା ଘର, ସେଠି ଯାଇକି ରହିବି। ଆଉ ସେଠି ରାତି ହେଇଯିବ, ସେଠି ରହିବି। ପୁଣି କାଲି ସକାଳୁ ବୋଧେ ଯିବି। ଚାଲନ୍ତୁ, ମୁଁ କେଉଁଠି ରହୁଛି କି କ'ଣ କରୁଛି କି ହଷ୍ଟେଲ ଯାଉଛି କି ନାହିଁ ତା ବି କନଫ୍ୟୁଜ୍। ଆଉ ପାଗ ବି ଡାଉନ୍ କଲାଣି, ଏଇଭଳି ଦେଖିପାରୁଥିବେ। ଏମିତି ଆମ ଗାଁ ରାସ୍ତାଟା ଏଇଭଳିଆ, ଏପଟେ ଏଇଭଳିଆ, ଏପଟ ରାସ୍ତାଟା ବି ଏପରି ରହିଛି। ଆଉ ପୁରା ଜଙ୍ଗଲ ଜଙ୍ଗଲ, ଏପଟଟା ବି ଦେଖିପାରୁଥିବେ ପୁରା ଜଙ୍ଗଲ ଅଛି। ତ ଏମିତି ରାସ୍ତା। କ୍ୟାମେରାଟି ଅନ୍ କଲାବେଳକୁ ଆମ ପୁତୁରା ଦେଖିକି ସାଇଡ଼୍ ହେଇଯାଉଛି। ଆଉ ଦେଖନ୍ତୁ, ଜାଣିପାରୁଥିବେ, ସେ ଜାଣିପାରିଲା କ୍ୟାମେରା ଅନ୍ ଅଛି ବୋଲି, ସିଏ ସାଇଡ଼୍ ହେଇକି ପଳାଉଛି ସେକରକୁ। ଆଉ।